ହେଠି ସିଧା କର ହାତ। କୁହ, କୋଉଟା ଭାଙ୍ଗିଥିଲା?
ଏଇଟା ଛୁଆ ବେଳେ ଭାଙ୍ଗିଥିଲା ହାତଟା।
ଭାଙ୍ଗିଥିଲା? ମା ମୋର, ମୁଁ ଏଗୁଡ଼ା ଯଦି ଜାଣିଥାନ୍ତି, ମୁଁ କଦାପି କେବେ ବାହାସାହା ହେଇନଥାନ୍ତି। ହାତଟା ଯେତେ ଛାଁ ଟିକେ ରଖ।
ହଁ, ଛାଁଟ ରଖିଛି। ତା ପାୱାରଟା ଟିକେ କମିଗଲା, ନହେଲେ ଭାରି।
So hello friend, good morning, welcome back to my channel କପ୍ଟେଟର ସାଗର। ଆପଣମାନଙ୍କର ଭଲ ପାଇବା ଏତେ କ'ଣ କହିବି। ସୋ ବର୍ତ୍ତମାନ ଯାହା ଘଟଣା ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କବିତା ସକାଳୁ ହାତ ଖରାପ କଲାଣି, ସକାଳୁ ହାତ ଖରାପ କଲାଣି। ତାକୁ ନେଇକି ଯାଉଛି ଗୋଟେ ସେକ ଦେବା ପାଇଁ। ସାଇଲିକି ହେଲା, ଏ ଗଣ୍ଠି ତାର ବିନ୍ଧା ଆରମ୍ଭ ହେଇଗଲାଣି। ମାନେ ସାଇଲି କହିଲା କାଠଟା ଭାଙ୍ଗୁ ନାହିଁ। ଏ କହିଲା, ମୁଁ ହାତରେ ଧରୁଛି, ତୁ ଗୋଡ଼ରେ ମାରି କାଠଟାକୁ ଭାଙ୍ଗିଦେ। ସେ ଗୋଡ଼ରେ ଉଠେଇ ଯେତେବେଳେ ମାରିଛି, କାଠ ଭାଙ୍ଗିଲା ନାହିଁ, ଆଉ ହାତ ଝିଙ୍କି ହେଇ ପଡ଼ିଲା। ପୋଜିସନ୍ ଜାଣିପାରୁଛ ତ? ବର୍ତ୍ତମାନ ହାତ ତାର ବିନ୍ଧା ହେଉଛି। ଏ ଘଟଣା ହେଇଗଲାଣି କାଲିକାର, କାଲି ନା ପରଦିନର ଏ ଘଟଣା ହେଲାଣି। ତା ହାତ ବିନ୍ଧା ହେଉଛି। ସକାଳୁ ଉଠି ତାକୁ କାମ ଧନ୍ଦା କରିବାକୁ ଅସୁବିଧା ହେଉଛି। ତ ତାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି, ଗୋଟେ ସେକ ଦେଇକି ଆଣିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ହାତ ଟିକେ ଭଲ ହେଇଯାଉ। ଏତିକି ଆପଣମାନଙ୍କ ପାଖରେ ସବୁବେଳେ ମୋର କଥା ରହିବ ଯେ କେବଳ ଆପଣଙ୍କର ଆଶୀର୍ବାଦ ଆମର ଭଲ ପାଇବା ଉପରେ ହିଁ କେବଳ ଥାଉ ଏମିତି। ତ ତାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି। ତ ଚାଲ ଯିବା, ତାକୁ ଗୋଟେ ସେକ ଦେଇକି ଆଣିବା। You are ready? ଚା। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ କବିତା ଆସୁଛନ୍ତି ତାଙ୍କ ସେକ ନେବା ପାଇଁ। ସେଇଠି ଭାଇଙ୍କ ପାଖରୁ, ଆମ ବାର ମାର୍କେଟରେ ହିଁ ଆକ୍ଚୁଆଲି ଏଇଟା ଅଛି। ସୋ ଆମର ହାତ ଫାତ ଯଦି ପାପୁଲି ଖସି ପଡ଼େ, କବିତା ଦେଖ, ସକାଳୁ ତ କାଣ୍ଡ ଗୋଟା ଲଗେଇଲା, ଆଉ କ'ଣ କରିବା?
ହାତ ଝିମଝିମ ହେଉଛି ନା?
ହଁ।
ଗୋଡ଼ଟା ଲାଗୁଛି?
ନାଇଁ, ଗୋଡ଼ରେ
ଲାଗୁଛି?
ନା।
ଆଉ ଫୁଲିଥିଲା ନା?
ନା, ଫୁଲିନି, ଲଗେଇଛି ଖାଲି।
ନା?
ଏ ଖୁଆ ବିନ୍ଧା ହଉନି? ଏ ଖୁଆ?
ହଁ, ଖାଲି ବିନ୍ଧା।
ଏଇଠି ବିନ୍ଧା ହଉଛି?
ହଁ, ଏଇଠୁ ଏତିକି।
ଆଉ ଗୋଡ଼ ବିନ୍ଧା ହେଉଛି?
ନା।
ଖାଲି ହାତ? ଅଣ୍ଟା ପିଠି ବିନ୍ଧା ହେଉଛି ତୋର? ମୁଣ୍ଡ ଫୁଣ୍ଡ ବିନ୍ଧା ହଉନି? ମୁଣ୍ଡ ବିନ୍ଧା ହଉଛି? ମୁଣ୍ଡରେ ଗୋଟେ ସେକ ନେଇଯାଉ।
ଆଉ।
କ'ଣ ଆଉ?
ଭଗବାନ।
ହେଠି ସିଧା କର ହାତ।
କିଏ ମାଡ଼ି ଯୋଉ ପଡ଼ିଲେ ବାବା।
ସିଧା ହେଇ ବସ।
ସେଇଟା ତୁ ହାତଟାକୁ ସିଧା ହେଲେ ସେ ଜିନିଷଟା ଭଲରେ ମରା ହବ। ତୁ ସେ କାଟୁଛି କ'ଣ? ତୁ ସେମିତି ହଉଛୁ?
ସିଆଡ଼େ କାହିଁ ଭିଡ଼ି ହେଇକି ବଉଛ? ସିଧା ଯଦି ବସିବା କଥା ବସୁନ।
କେତେ ଆରାମ। ଏ ହଁ, ହୋ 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 ହୋ। ହୁଁ।
ସେକଟା କ'ଣ କାଲୁଆ ଲାଗିଥାନ୍ତା?
ବାବାରେ, ଚାଇଁ ଚାଇଁ ଲାଗି।
ଓହୋ ରେ।
ଫୁଟା ପାଣି ଯେମିତି ପଡ଼ିଯାଏ ଦେହରେ। ଜୟ ଜଗନ୍ନାଥ, ହେ ପ୍ରଭୁ।
ଆରେ ସିଧା ବସ।
ହାତଟାକୁ ଟାଣିକି ରଖିଲେ ସେ ପୁରା ଦାବିକି ମାରିବ।
ଟିକେ ଧୂଆଁ ବାହାରୁଛି ଦେଖେ।
ଆଉ ତୁ ସେକଟା ଜାଣିନୁ ଗୋଟେ କେମିତି ଦିଆ ହୁଏ? ହୁଁ, ଜାଣିନୁ? ଗେଲ କରିକି ଗୋଟେ ଏଠି ଛାଡ଼ିଦେବେ, ଆଲୋ ମା, ଟିକେ ତେଲ ମାଲିସ କରି ପଳା, ଏଇଆ ନା ନାଇଁ ଭାଇ? ହୁଁ।
ସିଧା ହେଇ ବସୁନ।
ଜାଣିଛୁ, ଏ ମଣିଷ ଯଦି ଡେଲି ଏ ସେକ ସବୁ ନେବେ, ତାଙ୍କ ହାଡ଼ ଗୋଡ଼ରେ ଆଉ ରୋଗ ବୈରାଗୀ ଧରିବନି। ଠିକ୍ ଭାଇ? ଲୋକ ଶୁଖିଲାରେ ଆଉଛନ୍ତି ଏଠି ସେକ ନେବା ପାଇଁ। ଆଉ
ଆଉ ଛୋଟ ଛୁଆ ଜନ୍ମ ହେଲେ ତମେ କାହିଁ ଘରେ ସେକୁଛ କାହିଁକି କଣ?
କାହିଁ ସୋରିଷ ତେଲ ତାରି ମାରି ପକାଉଛୁ? ଜିନିଷଟା ଶିଖିଥା ଆଉ ଦେଖିଥା। ହଁ, ଟାଣେ ଥୋ, ଟାଣେ ଥୋ। ତତେ ଦେଖ ତ, କାଶ ହେଇଯାଉଛି। ତୋ ପୁଅ ଇଞ୍ଜେକ୍ସନ୍ ନେବାକୁ କାନ୍ଦିବ, ତୁ ସେକ ନେବାକୁ କାନ୍ଦିବୁ। ବଢ଼ିଆ ଲାଗୁଥାଉ। କିଛି ନାହିଁ, କିଛି ନାହିଁ।
ସଇଲା, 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 ସଇଲା। କାନ୍ଧ ପାଖରୁ ବି ଟିକେ।
ନାଇଁ ନାଇଁ ନାଇଁ, ସେତିକି ଥାଉ।
ରହ।
ହାତ ଫାତ ଭାଙ୍ଗିଲେ ବି ଏଇଟା ଏମିତି ହେଲେ ହେଇଯିବ ନା?
ସବୁ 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 ସବୁ। ହାତଟା ଚେଷ୍ଟା କର, ଭାଙ୍ଗିବି ଯଦି ଦବୁ, କିଛି ଅସୁବିଧା ନାହିଁ।
ଆମେ ଅଛୁ, କିଛି
ବାସ୍ ବାସ୍, ଭାଇ ଅଛନ୍ତି।
ଭଗବାନ।
ଭଗବାନ ନାରାୟଣ, ଭଗବାନ ନାରାୟଣ। ସବୁ ହାତ ଫାତ ସବୁ ବଞ୍ଚେଇ ରଖ। ମାନେ ଭାଙ୍ଗିଗଲେ ସିଏ ଗୋଟେ କେସ୍ ତ ଭଲ, ସିଏ ତ ଜାଣିବ ଭାଙ୍ଗିଗଲା, ତାକୁ ଜଣ୍ଟା ହେବ। ଯଦି ଛାଡ଼ିଯାଏ ହାତ ବିନ୍ଧା ହୁଏ। ଏଇଭଳିଆ ଦେଖ, ଗରମ ଗରମ ସେକ। ବଡିଗାର୍ଡ ଟୋକା ସବୁ ଏଠି ସେକ ନେବାକୁ ଆସନ୍ତି ଖାଲି, ଜାଣିଛୁ ନା ନାଇଁ? ସେ କେତେ ଆରାମ ଲାଗିବ ଘରକୁ ଗଲା ପରେ ତୁ କଳ୍ପନା ବି କରିପାରିବୁନି। ଭାଇ, ଏଠି କ'ଣ ଏକ୍ସରେ ଆରମ୍ଭ କରିଦେଲଣି ନା କ'ଣ? ନା ଏଇଟା ଆପଣ ଯିଏ ଆଣିଛନ୍ତି, ଆପଣ ଟିକେ ଦେଖିକି ଟ୍ରିଟମେଣ୍ଟ ଦେବେ ନା ନାଇଁ?
ଦେଖିବା।
ବଢ଼ିଆ। ଏଠି ମୋ ହାତ ବି ଲକଡାଉନ୍ ବେଳେ ଖରାପ ହେଇଥିଲା, ଘର କାମ ସବୁ କରିକି ମୁଁ ବି ଭାଇଙ୍କ ପାଖକୁ ଆସିକି ହେଇଥିଲା। ତାପରେ ମୋ ସାଙ୍ଗର ବି ଥରେ ଗୋଡ଼ ଭାଙ୍ଗି ଯାଇଥିଲା ଛୁଆ, ତାର ଏଠି ପ୍ଲାଷ୍ଟର ହେଉଥିଲା ଗୋଡ଼, ଏଠି ପୁରା ବ୍ୟାଣ୍ଡେଡ଼ ହେଇ ଛଡ଼ା ହେଲା। 2-3 ମାସ ହେଇଗଲେ ଛୁଆ ଓକେ ପୁରା, ବେଶୀ ବି ନୁହଁ। ତାଙ୍କର ଟାଇମ୍ ଅନୁସାରେ ଫିତା ଦିଆହେବ, ଖୋଲା ହେବ, ବଢ଼ିଆ ବାଲା ଟ୍ରିଟମେଣ୍ଟ ହେଇଯାଉଥିଲା।
ଆଡ୍ରେସଟା କହିଦେବେ।
ଆମର ବାରଙ୍ଗ।
ବାରଙ୍ଗ ଦାଢ଼ାପାଟଣା।
ବାରଙ୍ଗ ଦାଢ଼ାପାଟଣା ତ ଅଛନ୍ତି। ଆଉ ଭିଡ଼ିଓ ଦେଖୁ ଦେଖୁ ସବସ୍କ୍ରାଇବର ସବୁ କହିବେ, ଭାଇ ବାରଙ୍ଗ ଆସିଲେ ଆମକୁ କାହିଁ କହିଲେ ନାହିଁ? ଆଉ ଭାଇ, ବାରଙ୍ଗ ତ ଆମ ଘର, ଆମେ ତ ସବୁବେଳେ ଯିବା ଆସିବା ହେଉଛୁ। ତ ଆଜି ଏଠିକି ନେଇକି ଆଇଛି। ବାରଙ୍ଗ ଦାଢ଼ାପାଟଣା ଭିତରେ, ଭିତରକୁ ଆସିବ।
ମଙ୍ଗଳା ଛକ ପାଖରେ।
ମଙ୍ଗଳା ଛକ ନା?
ମଙ୍ଗଳା ଛକ ପାଖରେ।
ଦାଢ଼ାପାଟଣା ମାର୍କେଟ ଆସିବ ଭିତରକୁ, ମଙ୍ଗଳା ଛକ ପଚାରିଦେବ, ସେଇଠି ଆସି ପଚାରିଦେବ।
ମଙ୍ଗଳା ଛକ ନହେଲେ ପୋଷ୍ଟ ଅଫିସ।
ହଁ, ମାନେ ପୋଷ୍ଟ ଅଫିସ ପାଖରେ। ପୋଷ୍ଟ ଅଫିସ ସେଠି ବୋଧେ ରହିବ। ବହୁତ ଦୂର ହେଇଯାଉଛି ନା? ଏଇଟା କୋଉ ଛକ ଇଆଡ଼େ?
ଏଇଟା ହେଉଛି ଆମର ତଳ ଶୁଣି ସେ ଆକ୍ଚୁଆଲି କହିବାକୁ।
ହଁ, ହଁ।
ଆଗଟା ହେଉଛି ମଙ୍ଗଳା ଛକ।
ହଁ, ହଁ।
ଆଗ ଛକଟା ସେଇଟା ହେଉଛି ମହାବୀର।
ଆଉ ଗୋଟେ କଥା, ମାନେ ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମାନେ ତମେ ଏଇ ବାରଙ୍ଗର ଦାଢ଼ାପାଟଣାକୁ ଆସିକି ଯାହାକୁ ବି ପଚାରିଦେବ, ଭାଇ ଏଠି ହାଡ଼ ସେକ କି ଭାଙ୍ଗି ଯାଇଛି, ସେକଟା କୋଉଠି ଦିଆହେଉଛି, କ'ଣ ଦିଆହେଉଛି, ଛୁଆ ହଉ ବଡ଼ ହଉ ଯିଏ ବି ହଉ।
ନମ୍ବରଟା ଲେଖା ଅଛି, ନମ୍ବରଟା ବି।
ନମ୍ବରଟା ବି ମୁଁ ଭାଇଙ୍କର ଦେଖେଇ ଦେଉଛି। ଆସିବ, ବଢ଼ିଆ କାମ। ଅବଶ୍ୟ ଦୂର ଲୋକ ତ ଆସିପାରିବେ ନାହିଁ।
ଆଉଛନ୍ତି।
ଆଉ ଦୂର ଲୋକ ତ କେତେ ବାଟ ଆଉଛନ୍ତି?
ବାକି ଫାଙ୍କି ଆଡ଼ୁ, ନଖରା ଆଡ଼ୁ।
ଆଉଛନ୍ତି? ଆଉ ତାହେଲେ ବଢ଼ିଆ ହେଲା କ'ଣ।
କଟକରୁ ଆସୁଛନ୍ତି।
ମାନେ ଭାଇ ତ କହୁଛନ୍ତି, ଅବଶ୍ୟ ମୁଁ ତ ଜାଣିଛି ଦୂର ଲୋକ ତ ଅବଶ୍ୟ ଏତେ ଆସିପାରିବେ ନାହିଁ, କିନ୍ତୁ ଭାଇ ଯେହେତୁ କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସଟା ବି କହିଦେଉଛି।
ଭୁବନେଶ୍ୱର।
ଆଉ
ମୋବାଇଲ ନମ୍ବର ସାମ୍ନାଟା।
ଏଇ ଗୋଟାକ ଏରିଆ ବୁଝିଲ? ଇଏ ରହିଲା ଭାଇଙ୍କ ନମ୍ବର। ନମ୍ବରଟାକୁ ବଢ଼ିଆ ଆକାରରେ ମନେ ରଖିବ ହେଲା। ମୁଁ ଏଇଟା ଏଇଥିପାଇଁ ଦେଖେଇଦେଲି, ମାନେ ଛୁଆମାନେ ମାନେ ନର୍ମାଲ ସେକ ବି ଯଦି ଚାହିଁବ ତାହେଲେ ଏ ବାରଙ୍ଗ ନମ୍ବର ଦେଇଦେଲି, ଭାଇଙ୍କି ଫୋନ୍ କରିବେ। ବାରଙ୍ଗ ଆସିଗଲା ପରେ ବାରଙ୍ଗ ଏରିଆକୁ ଆସିବା ମାନେ ଯେଉଁଠି ପଚାରିପାରିବେ। ବାରଙ୍ଗର ଦାଢ଼ାପାଟଣା ଭାଇ, ମାନେ ଆମର ସେଠି ଥାନା ପାଖରେ ବି ଛିଡ଼ା ହେଇ ପଚାରିଦେଲେ ସେଠୁ ବି ଲୋକ କହିଦେବେ ଯେ ହଁ, ଭିତରେ ଅଛି ବୋଲିକି। ତ ବର୍ତ୍ତମାନ ଏଇ ହେଉଛି ପରିସ୍ଥିତି, ଯାହାକି ଆମେ ବି ଆଜି ନ ଆସିବା କଥା, କାହିଁକିନା କବିତା ଯେଉଁଠୁ ରିପିଟ୍ ବାରମ୍ବାର କଲା ଯେ ହାତ ସକାଳୁ କାମଧନ୍ଦା ରହିଯାଉଛି ନା, ତେଣୁକରି କବିତାର ବର୍ତ୍ତମାନ ଏଇ ଅବସ୍ଥା। କ'ଣ କ'ଣ?
ବେଳା ଯେତେବେଳେ ଖରାପ ଆସିବ କେହି ବି କହିପାରିବେନି କ'ଣ କହିଦେବ ସାର୍।
ବେଳା କ'ଣ ଖରାପ ହୁଏ? ବେଳାଟା ନିଜେ ଖରାପ କର ନା ଆଉ।
ଠିକ୍ ଠିକ୍ ଠିକ୍। କହିଲା ହେଉଛି ବେଳ ଖରାପ ହେଲେ ମାନେ କେତେବେଳେ କ'ଣ ହୁଏ ତାର ଠିକ୍ ନାହିଁ, କିନ୍ତୁ ଯଦି କାଠଟାକୁ ଧରିକି ଭାଙ୍ଗିବାକୁ କୁହା ହେଲେ ଜାଣିବ ନିଜେ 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 ଡାକୁଛ।
ନିଜ ବେଳାକୁ ନିଜେ ଖରାପ କର।
ମାନେ ଅଏଣ୍ଟମେଣ୍ଟଟା କ'ଣ ଲଗାଉଛ?
ନା, ତେଲ।
ଜଡ଼ା ତେଲ। କ'ଣ ଅନ୍ତ କ'ଣ କରୁଛ ଟିକେ କହୁନା।
ମୋର ଏଇଟା ଆଗେ ଭାଙ୍ଗିଥିଲା ଛୁଆବେଳେ, ମନେ ଅଛି।
କୁହ।
ଅନ୍ତ।
କୋଉଟା ଭାଙ୍ଗିଥିଲା?
ଏଇଟା ଛୁଆବେଳେ ଭାଙ୍ଗିଥିଲା ହାତଟା।
ଭାଙ୍ଗିଥିଲା? ମା ମୋର, ମୁଁ ଏଗୁଡ଼ା ଯଦି ଜାଣିଥାନ୍ତି ମୁଁ କଦାପି କେବେ ବାହାସାହା ହେଇନଥାନ୍ତି।
ସେ ତ ଛୋଟ ଥିଲି, ବହୁତ ଛୋଟ ଥିଲି।
କେନ ଆରାମ ଲାଗୁଥିବ?
ହଁ, ଏବେ ଟିକେ ଭଲ ଲାଗିଲା।
ଭଲ ଲାଗୁଛି ଭାଇ, ଆଉ ଟିକେ ଗରମ କରୁନ।
ନା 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 ନା, ସେତିକି ଥାଉ।
ହଁ।
ସେତିକି ସେତିକି ସେତିକି।
ଲାଗିକି ଆସିନି ବୋଲି ଆସିନି।
ପଇସା ଆଣିଥିଲୁ?
ପଇସା ତମେ ଦେବ, ମୁଁ ଚାକିରି କରୁଛି, ପଇସା ଆଣି ଦେବି?
ହୁଁ।
ପଇସା ଆଣିବ ତ ଚାକିରି କରୁଛି, ତାଙ୍କୁ ଦେଇଦେବ ହେଲା। ପଇସା କେତେ ନେବ?
ହାତଟା ଟିକେ ସିଧା ରଖ। ହାତଟା ଯେତେ ଛାଁ ଟିକେ ରଖ।
ହଁ, ଛାଁ ରଖିଛି। ତା ପାୱାରଟା ଟିକେ କମିଗଲା, ନହେଲେ ଭାରି ଧୂଆଁ ଉଠଉଥିଲା, ସେଇଆକୁ ନାକ ଭିତରେ କାଶଟା ହେଲା।
ଦାବିକି ମରାଅ ସେଇ ଗଣ୍ଠିରେ।
ଭଗବାନ।
ଶିର ଫିର ଯାହା ବସିଥିବ ସବୁ ଉଠେଇବ।
ଠିଆ ହେଇକି ଖଡ଼ ହବ ନା?
ସବୁ ସବୁ ସବୁ।
ମୋର ସେକ ଦେବା ସରିଗଲା, ସେ ଗାଡ଼ି ବାହାର କରୁଛନ୍ତି, ଏବେ ଯିବା ଘରକୁ। ହାତଟା ବହୁତ ବିନ୍ଧୁଥିଲା। ସେ ସବୁ କାର୍ତ୍ତିକ ମାସ ପାଇଁ ସବୁ ସଜାସଜି ଚାଲିଛି ଏଠି ନା।
ଭଲରେ କହିବୁ ତ ସରିଗଲା ଆମେ।
ହଁ।
ଗୁଣଗୁଣି ହେଇଗଲୁ।
ତ ଫ୍ରେଣ୍ଡ, ଆମର ସରିଗଲା, ଅବିକା ଆମେ ଯାଉଛୁ ଘରକୁ। ବଢ଼ିଆ ମୋତେ ସେକ ଦିଆହେଲା, ମୋତେ ବହୁତ ବଢ଼ିଆ ଲାଗିଲା। ଚାଲୁ, ଏବେ ଡେଲି 2-3 ଦିନ ଖଣ୍ଡେ ମୁଁ ଆସିକି ସେକ ନେବି, କାହିଁକିନା ଶିର ଜାମ୍ ହେଇଯାଉଛି ମୋର। ତ ଚାଲନ୍ତୁ, ଘରେ ଗଲା ଭେଟ ହେଉଛି। ଏଠି ବାରଙ୍ଗ କାର୍ତ୍ତିକ ମା କାର୍ତ୍ତିକେଶ୍ୱର ପାଇଁ କେତେ ସୁନ୍ଦର ସବୁ ସଜାଇଛି, ଡେକୋରେସନ୍ କେତେ ସୁନ୍ଦର ହେଉଛି ଦେଖନ୍ତୁ। ତ ଏଠି ଲାଇଟ୍ ହିଁ ଲାଇଟ୍ ଚାରିଆଡ଼େ। ତ ଏଠି ବି ଦେଖ କେତେ ସୁନ୍ଦର କାର୍ତ୍ତିକେଶ୍ୱର, ସବୁଆଡ଼େ ଏଠି କାର୍ତ୍ତିକେଶ୍ୱର, ବଡ଼ ବଡ଼ ଗେଟ୍ ସବୁ ଏଠି। ଏଠି ବି ବଢ଼ିଆ ସଜାଇଛି, ସବୁଆଡ଼େ ଲାଇଟ୍ ହିଁ ଲାଇଟ୍ ଚାରିଆଡ଼େ। ଗେଟ୍ ପଡ଼ିଯାଇଛି। ତ ଟ୍ରେନ୍ ଗେଟ୍ ଉଠିଲା ବେଳକୁ ଲେଟ୍ ହେବ, ଆମେ ଅଲଗା ପଟେ ପଳେଇ ଆଉଛୁ। ଏଇ ଜାଗାକୁ ରାତିରେ ଆଇଲେ ବଢ଼ିଆ ଲାଗିବ, କାହିଁକି ନା ଫ୍ରେଣ୍ଡ, ଲାଇଟ୍ ଫାଇଟ୍ ପୁରା ଏମୁଣ୍ଡୁ ସେମୁଣ୍ଡ ଲାଗିଛି, ପୁରା ଝକମକ ଝକମକ ହେଉଥିବ, ଭଲ ଲାଗୁଥିବ। ଦିନରେ ଗଲେ ଜଣାପଡ଼ୁନି, ଖାଲି ଲାଇଟ୍ ଗୁଡ଼ା ଲାଗିଛି କେବଳ। ଗେଟ୍ ଫେଟ୍ ବଡ଼ ବଡ଼ ଗେଟ୍ କରୁଛନ୍ତି ଏପଟେ ସବୁ।